କୋଲକାତାର ଟିଟାଗଡ଼ରେ ରହୁଥିବା ପ୍ରାୟ 2000 ଓଡ଼ିଆଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିବା ପଶ୍ଚିମବଙ୍ଗ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଧନ୍ୟବାଦ ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି ବୈଜୟନ୍ତ ପଣ୍ଡା ଜଣାଇଛନ୍ତି ଯେ ମନୋଜ ରାୟ ନାମକ ଜଣେ ବ୍ୟକ୍ତି ଟିଟାଗଡ଼ରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ଏଣୁ ସେମାନଙ୍କୁ ସହଯୋଗ କରିବା ଲାଗି ପଶ୍ଚିମବଙ୍ଗର ବିଜେପି କର୍ମକର୍ତ୍ତା ଏବଂ କର୍ମୀଙ୍କୁ ଜଣାଯାଇଥିଲା। ଏହାପରେ ବିଜେପି କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ଓଡ଼ିଆମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ତେବେ କର୍ମୀଙ୍କର ଏଭଳି ସେବା ମନୋବୃତ୍ତି ବିଜେପିକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ଛିଡ଼ା କରିପାରିଛି ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କୋଲକାତାର ଟିଟାଗଡ଼ରେ ରହୁଥିବା ପ୍ରାୟ 2000 ଓଡ଼ିଆଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଥିବା ପଶ୍ଚିମବଙ୍ଗ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଧନ୍ୟବାଦ ଜଣାଇଛନ୍ତି। ଏନେଇ ଟ୍ୱିଟ୍ କରି ବୈଜୟନ୍ତ ପଣ୍ଡା ଜଣାଇଛନ୍ତି ଯେ ମନୋଜ ରାୟ ନାମକ ଜଣେ ବ୍ୟକ୍ତି ଟିଟାଗଡ଼ରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଥିଲେ। ଏଣୁ ସେମାନଙ୍କୁ ସହଯୋଗ କରିବା ଲାଗି ପଶ୍ଚିମବଙ୍ଗର ବିଜେପି କର୍ମକର୍ତ୍ତା ଏବଂ କର୍ମୀଙ୍କୁ ଜଣାଯାଇଥିଲା। ଏହାପରେ ବିଜେପି କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ଓଡ଼ିଆମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ତେବେ କର୍ମୀଙ୍କର ଏଭଳି ସେବା ମନୋବୃତ୍ତି ବିଜେପିକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାବରେ ଛିଡ଼ା କରିପାରିଛି ବୋଲି ବୈଜୟନ୍ତ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।